ଦିନେ ବୈକୁଣ୍ଠପୁରରେ ଭଗବାନଙ୍କର ବିଷ୍ଣୁଙ୍କର ପାଦ ତଳେ ବସିଥିଲେ ଗରୁଡ଼ ମହାରାଜ। ଭଗବାନ ବିଷ୍ଣୁ ଗରୁଡ଼ଙ୍କୁ କହିଲେ, ହେ ଗରୁଡ଼, ତୁମେ ସଙ୍ଗେ ସଙ୍ଗେ ଯାଅ, ହନୁମାନ ଯେଉଁଠି ଅଛନ୍ତି ତୁରନ୍ତ ତାଙ୍କୁ ଖବର ଦେବ, ସେ ମୋ ପାଖକୁ ଆସିବେ। ଗରୁଡ଼ ସଙ୍ଗେ ସଙ୍ଗେ କ୍ଷିପ୍ର ବେଗରେ ଗଲେ, କିଛି କ୍ଷଣ ଭିତରେ ହନୁମାନଙ୍କ ପାଖରେ ପହଞ୍ଚିଗଲେ। ସେଠାରେ ଦେଖିଲେ ହନୁମାନ ମହାରାଜ ତପସ୍ୟାରେ ବସିଛନ୍ତି, ରାମ ରାମ ଭଗବାନଙ୍କ ନାମ ଜପୁଛନ୍ତି। ଯାଇକି ଗରୁଡ଼ ମହାରାଜ ଡାକିଛନ୍ତି ଆଉ ପ୍ରଣାମ ମଧ୍ୟ କରିଛନ୍ତି। ସେତେବେଳେ ଗରୁଡ଼ ମହାରାଜ ହନୁମାନଙ୍କୁ କହିଛନ୍ତି, ଆଜ୍ଞା, ଆପଣଙ୍କୁ ଭଗବାନ ଖବର ଦେଇଛନ୍ତି, ଆପଣ ଟିକେ ଚାଲନ୍ତୁ ଶୀଘ୍ର। ଆଚ୍ଛା, ସେତେବେଳକୁ ହନୁମାନ ବୁଢା ହେଇଗଲେଣି, ବାର୍ଦ୍ଧକ୍ୟ ଅବସ୍ଥା, ବୃଦ୍ଧ ଅବସ୍ଥା। ସେ ସମୟରେ ହନୁମାନଙ୍କୁ ଗରୁଡ଼ ଦେଖି ବୋଧେ ଭାବିଲେ, ଆଉ ଇଏ ତ ବୃଦ୍ଧା ଅବସ୍ଥାରେ, ଏ ଆଉ ଉଡ଼ିକି ଯାଇପାରିବେନି, ମତେ ୟାଙ୍କୁ ସାଙ୍ଗରେ ନେଇକି ଯିବାକୁ ପଡିବ। ହନୁମାନଙ୍କୁ ଗରୁଡ଼ କହିଲେ, ଆଜ୍ଞା, ଆପଣ ଗୋଟେ କାମ କରନ୍ତୁ, ମୋ କାନ୍ଧରେ ବସନ୍ତୁ, ମୁଁ କିଛି କ୍ଷଣରେ ଆପଣଙ୍କୁ ନେଇ ବୈକୁଣ୍ଠପୁରରେ ପହଞ୍ଚାଇଦେବି। ହନୁମାନ କହିଛନ୍ତି, ନାଇଁ, ଆପଣ ଚାଲନ୍ତୁ, ମୁଁ ମୋର କାର୍ଯ୍ୟକ୍ରମ ସାରି ମୁଁ ଯାଇକି ପହଞ୍ଚିବି। ଯେତେ ଖବର ଦେଇ ଯେତେବେଳେ ଯାଇକି ବୈକୁଣ୍ଠପୁରରେ ପହଞ୍ଚି ଯାଇଛନ୍ତି ଗରୁଡ଼, ସେତେବେଳେ ଆଶ୍ଚର୍ଯ୍ୟ ହେଇଗଲେ ଗୋଟେ ଦୃଶ୍ୟ ଦେଖି। ଭଗବାନଙ୍କର ପାଦ ତଳେ ଦାସାନୁଦାସ ଭକ୍ତ ଶ୍ରେଷ୍ଠ ହନୁମାନ ବସିଛନ୍ତି। ଯେଉଁ ହନୁମାନଙ୍କୁ ଆସିବା ପାଇଁ ଗରୁଡ଼ ଭାବୁଥିଲେ କେତେ ହଜାର ବର୍ଷ ଲାଗିବ, କିନ୍ତୁ କିଛି କ୍ଷଣ ଭିତରେ ହନୁମାନ ଆସିକି ପହଞ୍ଚି ଯାଇଛନ୍ତି, ଗରୁଡ଼ ଠାରୁ ସବୁଠାରୁ ଆଗେ ଆସିକି ପହଞ୍ଚି ଯାଇଛନ୍ତି। ସେତେବେଳେ ଗରୁଡ଼ର ଅହଙ୍କାର କ୍ଷୁଣ୍ଣ ହେଇଗଲା। ସେତେବେଳେ ନିଜ ଗର୍ବକୁ ନିଜେ ଚୂନା କରିଦେଲେ, କାହିଁକିନା ଭଗବାନଙ୍କୁ ଭୁଲ ମାଗିଲେ, ପ୍ରଭୁ, ମୁଁ ମୋର ମନ ଭିତରେ ଅହଙ୍କାର ଗର୍ବ ନେଇଯାଇଥିଲି, ଯାହା ପାଇଁ ଭାବିଲି ହନୁମାନ ଉଡ଼ି ପାରିବେ ନାହିଁ, ମୁଁ ହନୁମାନଙ୍କୁ କାନ୍ଧରେ ବସେଇ ନେଇଯିବି। ଯଦି ଏ କଥା ହେଇପାରୁଛି, ଗର୍ବ ଆଉ କଣ ପାଇଁ ଆମେ କରିପାରିବା? ଗର୍ବ କେଉଁ ଜିନିଷକୁ ନେଇ କରିବା? ଗର୍ବ ଯେଉଁଥିରେ କରିବା, ସେ ଜିନିଷ ଖୁବ ଶୀଘ୍ର ନଷ୍ଟ ହେଇଯିବ। ଶରୀରକୁ ନେଇ ଗର୍ବ କରୁଛନ୍ତି, ଇଏ ବି ଦିନେ ନଷ୍ଟ ହେଇଯିବ। ଆପଣଙ୍କ ସୌନ୍ଦର୍ଯ୍ୟକୁ ନେଇ ଗର୍ବ କରୁଛନ୍ତି, ଇଏ ବି ଦିନେ ନଷ୍ଟ ହେଇଯିବ। ସେଇ ମାଟି ଭିତରେ ପୋଡି ହେଇଯିବ, ସେଇଠି ପାଉଁଶ ହେଇଯିବା, ସେଇଠି ଆଉ କିଛି ମିଳିବନି। ମୁଠାଏ ମାଟିରେ ଆପଣ ବି ମୁଠା ହେଇଯିବେ। ତାହେଲେ ଅହଙ୍କାର ଛାଡ଼ନ୍ତୁ, ଭଗବାନଙ୍କ ନାମ ଜପନ୍ତୁ।